ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ ମମ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତେ ଅପା ଭାଇମାନେ ଆଜି ମଙ୍ଗଳବାର 7/6/2022ରେ ଶ୍ରୀ ଅରବିନ୍ଦ ଡିଭାଇନ ଗ୍ରେସ୍ ଅନଲାଇନ ଷ୍ଟଡି ସର୍କଲରେ ଯୋଗଦାନ କରିଛେ। ମୁଁ ସମସ୍ତଙ୍କୁ ପ୍ରଣାମ, ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି। ଦୁର୍ଗା ସ୍ତୋତ୍ର, ଧ୍ୟାନ ପ୍ରାର୍ଥନା ଏବଂ ମାତୃ ସଙ୍ଗୀତ ଗାନ କରିଥିବା ଅପା ଭାଇମାନଙ୍କୁ ବି ମୋର ଅନ୍ତରରୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆମେ ଧାରାବାହିକ ଭାବରେ ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ ବୁକ୍ 1 ଆଲୋଚନା କରୁଛେ। ବର୍ତ୍ତମାନ ଆମେ ପହଞ୍ଚିଛେ Book 1, Canto 5, The Yoga of the King, Yoga of the Spirit's Freedom and Greatness ଅଧ୍ୟାୟରେ ପେଜ୍ 77, ଲାଇନ୍ 107ରୁ ଅନୱାର୍ଡସ୍ ଆରମ୍ଭ କରିବା। ଆମେ ଗତ ମାସରେ 17/5/22ରେ ଏହାର ପାର୍ଟ 11ଟି ସମାପ୍ତ କରିଥିଲେ। ଆଜି ପାର୍ଟ 12 ବା ଭାଗ 12ଟି ଆରମ୍ଭ କରିବା। ଆମେ ଗତ ମାସରେ 17/5/22ରେ ପଢିଥିଲେ, "As through a mist of sovereign peak is seen, the greatness of the eternal spirit appeared, exiled in a fragmented universe amid half semblances of diviner things." ଇଏ ବର୍ତ୍ତମାନ ପ୍ରଭୁ ଶ୍ରୀ ଅରବିନ୍ଦ ଅଶ୍ୱପତିଙ୍କର ଏକ୍ସପେରିଏନ୍ସ ବର୍ଣ୍ଣନା କରୁଛନ୍ତି ଏବଂ ଅଶ୍ୱପତିଙ୍କର ଯାହା ଏକ୍ସପେରିଏନ୍ସ ହଉଛି, ଅନୁଭୂତି ମାନେ ହଉଛି, ଆମ ସମସ୍ତଙ୍କର ଅନୁଭୂତି ବୋଲି କହୁଛନ୍ତି। ଦୂର ପାହାଡ଼ର ଶୀର୍ଷକୁ ଲକ୍ଷ୍ୟ କଲେ ସେଠି କୁହୁଡ଼ି କୁହୁଡ଼ି, କୁହୁଡ଼ିଆ କୁହୁଡ଼ିଆ ଦେଖାଯାଉଥାଏ ଏବଂ ତାରି ଭିତରେ ଆମକୁ ଅସ୍ପଷ୍ଟ ଭାବରେ ଏକ ଗ୍ରେଟନେସ୍ ଇଟର୍ନାଲ ସ୍ପିରିଟ ଦୃଷ୍ଟିଗୋଚର ହୁଅନ୍ତି, ଉଭା ହୋଇଥାନ୍ତି, ଆପିୟର କରିଥାନ୍ତି। ଆମେ ଦେଖୁ, ପରିଷ୍କାର ଭାବରେ ଦେଖିପାରୁ ନାହିଁ, କିଛି ଫ୍ରାଗମେଣ୍ଟ ଦେଖୁ, ତାଙ୍କର କିଛି ଅଂଶ ଦେଖିପାରୁ ଏବଂ ସେଇ ଗ୍ରେଟନେସକୁ ବା ଇଟର୍ନାଲ ସ୍ପିରିଟଙ୍କର ଗ୍ରେଟନେସକୁ ଆମେ ସମ୍ପୂର୍ଣ୍ଣ ଦେଖିବା ସମ୍ଭବପର ହୁଏ ନାହିଁ, କାରଣ ଏ ଫ୍ରାଗମେଣ୍ଟେଡ ୟୁନିଭର୍ସରେ ଆମେ ଏକ୍ଜାଇଲ୍ଡ ହେଇକିରି ଅଛୁ। ଯେମିତି ଏକ୍ଜାଇଲ୍ଡ ଅର୍ଥ କଣ ନା ଜଣକୁ ବାହାର କରିଦେବା ଦେଶରୁ ବା ବାସନ୍ଦ କରିଦେବା, ନିର୍ବାସନ କରିଦେବା, ନିର୍ବାସିତ କରିଦେବା। ଆମେ ସେମିତି ଆମର ଅରିଜିନାଲ ୟୁନିଭର୍ସରୁ, ସ୍ପିରିଚୁଆଲ ୱାର୍ଲଡରୁ ଏକ୍ଜାଇଲ୍ଡ ହୋଇ ଏଠାକୁ ଆସିଯାଇଥିବାରୁ ଆମକୁ ସେଠାକାର ସବୁ ଦୃଶ୍ୟ ସମ୍ପୂର୍ଣ୍ଣ ଦୃଷ୍ଟିଗୋଚର ହେଉନାହିଁ। ଆମକୁ ହାଫ ସେମ୍ବ୍ଲାନ୍ସେସ୍ ବା ଅଧା ଦେଖିପାରୁଛୁ, ଅଧା ଦୃଶ୍ୟ ହେଉଛି ଡିଭାଇନର ଥିଙ୍ଗ। ଅଶ୍ୱପତି ଏଇଆ ଦେଖୁଛନ୍ତି, ବର୍ତ୍ତମାନ ପୁରାପୁରି ଦେଖିପାରୁନାହାନ୍ତି। The eternal spirit is exiled in a fragmented universe amid half semblances of divine things. ଏପରିକି ଆମ ଜଗତରେ ଯେଉଁ ସବୁଠାରୁ ସୁନ୍ଦର ଜିନିଷ ମାନ ଆମେ ଦେଖୁଛେ, ଯାହାକୁ ସୁନ୍ଦର, ଅତି ଉତ୍ତମ, ଭେରି ବ୍ୟୁଟିଫୁଲ, ଏକ୍ସଲେଣ୍ଟ ବୋଲି କହୁଛେ, ସେମାନେ ବି ସମସ୍ତେ ସେଇ ଉଚ୍ଚତର ଚେତନା, ଉଚ୍ଚତର ଜିନିଷର ସେମ୍ବ୍ଲାନ୍ସେସ୍, ଫ୍ରାଗମେଣ୍ଟେଡ, ତାର କିଛି ଅଂଶ। ଆମେ ଉଚ୍ଚତର ଚେତନାରେ ଯୋଉ ଦୃଶ୍ୟମାନେ ସବୁ ଅଛନ୍ତି, ଯୋଉ ଜିନିଷ ମାନେ ସବୁ ଅଛନ୍ତି, ଯେଉଁ ସତ୍ତା ମାନେ ସବୁ ଅଛନ୍ତି, ତାଙ୍କୁ ପୁରାପୁରି ଆମେ ଦେଖିପାରୁନାହୁଁ। ଆମେ କୁହୁଡ଼ିଆ ପାଗରେ ଏକ ପର୍ବତର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ ଯେପରି ଆମେ ଦେଖିପାରେ ନାହିଁ, ଝାପ୍ସା ଝାପ୍ସା ଦେଖାଯାଏ। ଯଦି କେହି କୁହୁଡ଼ିଆ କୁହୁଡ଼ିଆ ପାଗ ହେଇଥିବ ବା ମେଘ ଢାଙ୍କିଥିବ, ପର୍ବତ ଶିଖରକୁ, ପାହାଡ଼ ଶିଖରକୁ ଚାହିଁବେ। କୋରାପୁଟରେ ତ ଅନେକ ପାହାଡ଼ ଅଛି। ବସରେ ଗଲାବେଳେ, କାରରେ ଗଲାବେଳେ ଦେଖିବେ, ସେ ଶିଖରରେ କିଛି ଦେଖାଉନଥିବ, ଖାଲି ମେଘ ବାଦଲ ସବୁ ଛାଇ ହେଇଥିବ, କୁହୁଡ଼ି। ଯେମିତି ଆମେ ଦେଖିପାରେନି, ସେମିତି ଏଠାରେ ଆମ ଉପରେ ଥିବା ଦିବ୍ୟ ଚେତନାର ସ୍ତରର ସତ୍ତାମାନଙ୍କୁ, ପଦାର୍ଥମାନଙ୍କୁ, କିଙ୍ଗଡମ ଅଫ ସଟଲ ମ୍ୟାଟରରେ ଯିଏ ଅଛନ୍ତି ସେମାନଙ୍କୁ ଏଠାରେ ଦେଖିବା ସମ୍ଭବପର ଆମ ଦୃଷ୍ଟିରେ ହେଉନାହିଁ। The eternal spirit hidden by a veil of mist and exiled here in fragmented material universe. ସୁଉଚ୍ଚ ପର୍ବତ ଶୃଙ୍ଗଟି ଯେପରି ଘନ କୁହୁଡ଼ି ଭିତରେ ଦୃଶ୍ୟ ହୋଇଥାଏ ଅସ୍ପଷ୍ଟ ଭାବରେ ଆମ ଦୃଷ୍ଟି ସମ୍ମୁଖରେ, ଗୌରବେ ମଣ୍ଡିତ ଚିରନ୍ତନ ଆତ୍ମା ଉଭା ହେଲେ ସେ ସ୍ଥାନରେ, ନିର୍ବାସିତ ସିଏ ଏଇ ଜଗତର ଆଂଶିକ ଦ୍ରବ୍ୟ ଭିତରେ। ଆମେ ସେମ୍ବ୍ଲାନ୍ସେସ୍ ଦେଖୁଛୁ, ଫ୍ରାଗମେଣ୍ଟେଡ ଦେଖୁଛୁ, ପୁରା ଦେଖିପାରୁନାହୁଁ। ଏଇଆ ଆମେ ଗତ ଥରକ ଆଲୋଚନାର ଉପସଂହାରରେ ପଢିଥିଲେ। ଆଜି ସେଇ କଥା ପ୍ରଭୁ ଶ୍ରୀଅରବିନ୍ଦ କଣ୍ଟିନ୍ୟୁ କରୁଛନ୍ତି। ଅଶ୍ୱପତିଙ୍କର ଅବସ୍ଥା ବର୍ତ୍ତମାନ କଣ ହେଇଛି? ତାଙ୍କର ସେ ତ ବହୁତ ଆଗକୁ ଚାଲିଗଲେଣି, ସିକ୍ରେଟ ନଲେଜ କଣ ଜାଣିପାରିଲେଣି, ଜ୍ଞାନୀ ହେଇଗଲେଣି। ତାଙ୍କର ଆନିମଲ ପ୍ରପେନ୍ସିଟିଜ ଆଉ ନାହିଁ, ସୋଲ ରିଲିଜ ହେଇଯାଇଛି, ଡିସର୍ନମେଣ୍ଟ I ତାଙ୍କୁ ପ୍ରାପ୍ତ ହେଇଛି, ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେଇଛି। ଯାହା ଦେଖୁଛନ୍ତି ଉପରେ ନ ଦେଖିକି ଭିତର ଜିନିଷ ଦେଖିବା ତାଙ୍କର କ୍ଷମତା ଆସିଯାଇଛି। ଏହା ସତ୍ତ୍ୱେ ଆହୁରି ଅନେକ ଜିନିଷ ରହିଯାଇଛି, ସେ ଦେଖିପାରୁନାହାନ୍ତି ବୋଲି ସାଧନାରେ ରତ। These now could serve no more his regal turn. Page 77, 107 ଲାଇନରୁ 111 ଲାଇନ ଗୋଟେ ପଦ। These now could serve no more his regal turn. The immortal's pride refused the doom to live. A miser of the scanty bargain made between our littleness and bounded hopes, and the compassionate infinitude. ପ୍ରଭୁ କହୁଛନ୍ତି ଶ୍ରୀଅରବିନ୍ଦ, ଆମ ଜଗତ ତ ଆଗରୁ ଆ ପୂର୍ବ ପଦଟି ପଢିଲେ half semblances of diviner things. ଏଠି ଯେତେ ଜିନିଷ ଆମେ ଦେଖୁଛେ, ଆଖି ଖୋଲିଦେଲା ମାତ୍ରକେ ଏଗୁଡ଼ିକ ସବୁ ଗୋଟେ ଡିଭାଇନର ଥିଙ୍ଗର, ଗୋଟେ ଉଚ୍ଚତର ଚେତନାରେ ଥିବା ଜିନିଷ ମାନଙ୍କର ଅର୍ଦ୍ଧ ଦୃଶ୍ୟ, ଅଧା ଦେଖାଯାଉଛି। ଆମେ ଅର୍ଦ୍ଧ ସତ୍ୟ କଥା ଜାଣିଥିଲେ। ଏଠି ପ୍ରଭୁ କହୁଛନ୍ତି ଏଗୁଡ଼ା ସବୁ ଅଧା ଦେଖାଯାଉଛନ୍ତି, ପୁରା ଦେଖାଯାଉନାହାନ୍ତି। କାରଣ ପୁରା ଦେଖିବାର ଶକ୍ତି ମଣିଷ ଆଖିରେ ନାହିଁ। ଏଇ ଅର୍ଦ୍ଧ ଦୃଶ୍ୟ ହେଉଥିବା ଅଧିକ ଦିବ୍ୟ ବସ୍ତୁ ସକଳ ଏଇ ଅସ୍ପଷ୍ଟ ଆଲୋକ ବା ଧୂଳି ଧୂସରିତ ପ୍ରକୋଷ୍ଠ ମଧ୍ୟରେ ଯାହା ଆମେ ଅନୁଭବ କରୁଛେ, ତାହା ଆଉ ଅଶ୍ୱପତିଙ୍କ ପ୍ରତି ଯଥେଷ୍ଟ ହେଉନାହିଁ। ଆମରି ଭଳିଆ ଚଳିବା ପାଇଁ ଅଶ୍ୱପତି ଚାହୁଁନାହାନ୍ତି। ଅର୍ଥାତ୍ ସେ ସେହି ଦୃଶ୍ୟରେ ସନ୍ତୁଷ୍ଟ ହୋଇପାରୁନାହାନ୍ତି। These now could serve no more his regal turn. Regal ଅର୍ଥ ହଉଛି ରାଜା, ମହାରାଜା ବା ଜମିଦାର ମାନଙ୍କର ଯୋଉ ସମ୍ପତ୍ତି, ଧନ ସମ୍ପତ୍ତି, ଭୂସମ୍ପତ୍ତି, ତାଙ୍କର ଜମିଦାରୀ, ରାଜ୍ୟ, ଏଗୁଡାକ ରିଗାଲ। ବର୍ତ୍ତମାନ ଅଶ୍ୱପତି ତ ଆପଣମାନେ ଜାଣନ୍ତି, ମଦ୍ରାଧିପତି, ରାଜା, ସମ୍ରାଟ ଏବଂ ତାଠାରୁ ଅଧିକ ହେଉଛି ସେ ଜଣେ ମୁକ୍ତ ଆତ୍ମା, ଆତ୍ମଶାସିତ ବ୍ୟକ୍ତି ଏବଂ ଜଗତର ଶାସକ ମଧ୍ୟ। ଆମ ଜଗତରେ ଆମକୁ ଦେଖାଯାଉଥିବା ଏଇ ହାଫ ସେମ୍ବ୍ଲାନ୍ସେସ୍, ଅର୍ଦ୍ଧ ଦୃଶ୍ୟ, ଉଚ୍ଚତର ସତ୍ୟର ଅଧା ବା ଅଂଶ ସକଳ, ଫ୍ରାଗମେଣ୍ଟସ, ତାଙ୍କର ଆଉ କାମରେ ଲାଗୁନାହିଁ। These ନାଉ, ବର୍ତ୍ତମାନ ଆମକୁ ଯାହା ଦେଖାଯାଉଛି ତାହା ଅଶ୍ୱପତିଙ୍କି could serve no ମୋର। ତାଙ୍କର ଯୋଉ ବର୍ତ୍ତମାନର ଅବସ୍ଥା, ତାଙ୍କର ଯୋଉ ରିଗାଲ ଟର୍ମ, ସେ ରାଜା, ମଦ୍ରାଧିପତି, ଅଧିକ ସମ୍ପତ୍ତିର ମାଲିକ, କେତେ କଣ ଜିନିଷର ମାଲିକ, ତାଙ୍କ ରାଜ୍ୟ, ତାଙ୍କର ପ୍ରଜାବର୍ଗ, ପୁଣି ଭିତରକୁ ଗଲେ ଚାଲି ଆଧ୍ୟାତ୍ମିକ ସ୍ୱରୂପରେ ସେ ଜଣେ ମୁକ୍ତ ଆତ୍ମା, ସୋଲ ରିଲିଜ ହେଇଯାଇଛି, ସିକ୍ରେଟ ନଲେଜ ତାଙ୍କୁ ପ୍ରାପ୍ତ ହେଇଛି, ଆତ୍ମଶାସିତ ବ୍ୟକ୍ତି। ଏତେ କଥା ପାଇଗଲା ପରେ ଏଇ ଜଗତ ତାଙ୍କର କଣ କାମରେ ଲାଗିବ? ଆମେ ଯେମିତି ବଞ୍ଚୁଛେ, ଯେମିତି ଖାଉଛେ, ଅଧା ଜିନିଷ ଦେଖିକି ସନ୍ତୁଷ୍ଟ ହଉଛେ, ଟିକେ ଅଧିକ ଦେଖିଦେଲେ ଆପ୍ୟାୟିତ ପ୍ରୀତ ହେଇକିରି ନୃତ୍ୟ ଆରମ୍ଭ କରିଦଉଛେ, ସେଗୁଡାକ ତାଙ୍କ ଆଖିରେ ଆଉ ଭଲ ଦେଖାଯାଉ ନାହିଁ। ଆମେ ସାଧାରଣ ମଣିଷମାନେ ଯେଉଁପରି ଭାବରେ ବଞ୍ଚୁଛେ, ସେ ସେହିପରି ଭାବରେ ବଞ୍ଚିବାକୁ ଆଉ ଇଚ୍ଛା କରୁନାହାନ୍ତି ବୋଲି ପ୍ରଭୁ କହୁଛନ୍ତି। ଆମେ ମଣିଷମାନେ ଯେପରି ଅବସ୍ଥାରେ ଅଛେ, ସେଇ ଅବସ୍ଥା ଇମୋର୍ଟାଲ୍ସ ମାନଙ୍କ ପାଇଁ ଉପଯୁକ୍ତ ନୁହେଁ। ଯେଉଁମାନେ ଶାଶ୍ୱତ, ଯେଉଁମାନେ ଅମର, ସେମାନଙ୍କ ପାଇଁ ଆମର ଏ ମରଣଶୀଳ ବ୍ୟବସ୍ଥା କେମିତି ଉପଯୁକ୍ତ ହବ? ସେମାନଙ୍କ ପାଇଁ ଏହା ଏକ ଡୁମ୍। ଆମ ଅବସ୍ଥାଟି ତାଙ୍କ ପାଇଁ ଗୋଟେ ଡୁମ୍ ଟୁ ଲିଭ୍, ନର୍କରେ ରହିଲା ପରି। କାରଣ ଏ ତାଙ୍କ ପାଇଁ କି ଫିଟ୍ ନୁହେଁ, ଇଏ ତାଙ୍କର ଉପଯୁକ୍ତ ବ୍ୟବସ୍ଥା ନୁହେଁ, ଅବସ୍ଥା ନୁହେଁ ଆମେ ଯେମିତି ରହୁ। କାରଣ ଆମେ ରହୁଥିବା କାର୍ପଣ୍ୟତା ଭିତରେ ସେମାନେ ଚଳିପାରିବେ ନାହିଁ। କୃପଣ ହେଉଛି ଜଣେ ବ୍ୟକ୍ତି ଯିଏକି ତାଙ୍କ ପାଖରେ ଥିବା ଧନ ସମ୍ପତ୍ତିକୁ କେବଳ ସାଇତି ରଖିଥାନ୍ତି, କାହାରିକୁ ଦିଅନ୍ତି ନାହିଁ ବା ନିଜେ ପ୍ରକୃତିରେ ତାହା ଉପଭୋଗ କରନ୍ତି ନାହିଁ, ତାକୁ କୃପଣ କୁହାଯାଏ। କେବଳ ନିଜ ହାତ ମୁଠା ଭିତରେ ସବୁ କିଛି ଧରି ରଖି ଖୁସି ହେଉଥାନ୍ତି, ଟଙ୍କା ରଖିଥିଲେ କବାଟ ଦେଇ ଗଣୁଥାନ୍ତି ଏବଂ କାଳେ କିଏ ନେଇଯିବ ବୋଲି ସୁରକ୍ଷା ବ୍ୟବସ୍ଥାକୁ ଦୃଢ଼ କରୁଥାନ୍ତି। ଏଇ ପ୍ରକାର ବ୍ୟକ୍ତିକୁ କୃପଣ କୁହାଯାଏ। ଆମେ ସମସ୍ତେ ଚେତନା କ୍ଷେତ୍ରରେ କାର୍ପଣ୍ୟ ଯାହାକୁ ରଖିଛେ, ନିମ୍ନ ଚେତନାକୁ ଛାଡ଼ିବାକୁ ରାଜି ନୁହଁ। ନିମ୍ନ ଚେତନାକୁ ଛାଡ଼ିବା ପାଇଁ ରାଜି ହେଉନଥିବାରୁ ପ୍ରଭୁ ଆମକୁ ଏଠାରେ କହୁଛନ୍ତି ମାଇଜର, ଦ ସ୍କାଣ୍ଟି ବାର୍ଗେନ କରୁଛେ ଆମେ। ଏ ସ୍କାଣ୍ଟି ବାର୍ଗେନଟି କଣ ଆମେ ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି ଆମେ ମଣିଷମାନେ କୃପଣର ଜୀବନ ଅତିବାହିତ କରୁଛେ, ଏକ ସ୍କାଣ୍ଟି ବାର୍ଗେନ କରି ଚାଲିଛେ। ଆମେ ଯେତେବେଳେ କୌଣସି ଜିନିଷ ବଜାରକୁ କିଣିବାକୁ ଯାଉ, ସେଇ ଜିନିଷ ଯିଏ ଡିଲ୍ କରୁଥାଏ, ଯୋଉ ଦୋକାନୀ, ତା ସହିତ କିଣିବାକୁ ଇଚ୍ଛା କରୁଥିବା ଜିନିଷର ମୂଲ୍ୟ କେତେ ଲେଖା ହେଇଛି, ଲିଖିତ ମୂଲ୍ୟ କେତେ, ଆମକୁ କେତେ ଡିସକାଉଣ୍ଟ ଦବ, ଲିଖିତ ମୂଲ୍ୟ ଉପରେ କେତେ ଛାଡ଼ିବ, ଅଙ୍କ ପଢିଥିବେ ଆପଣମାନେ। ଏଇ ଯୋଉ ମୂଲଚାଲ ଆମେ କରୁ, ଧରନ୍ତୁ ସେ ଲିଖିତ ମୂଲ୍ୟ ଲେଖିଛି 3000 ଟଙ୍କା ଗୋଟେ ଷ୍ଟାଣ୍ଡିଂ ଫ୍ୟାନ୍, ପେଡେଷ୍ଟାଲ ଫ୍ୟାନ୍। ଆମେ ତାକୁ ମୂଲଚାଲକୁ ନାଇଁ 3000 ବହୁତ ହେଇଯାଉଛି, ତମେ ଲେଖା ହେଇଛି ସିନା 3000, ତମ ସେ ଖୋଲିକିରି ଫାଇଲ ଦେଖେଇଦେଲା 3000 ସେଲରେ, maximum sale price. Maximum sale price ନା ଲେଖିଛ 3000, ମିନିମମ୍ ସେଲ୍ ପ୍ରାଇସଟା କେତେ କୁହ, କେତେ ପ୍ରଫିଟ୍ ତା ଦେହରେ ରଖୁଛ, ତା ଦେହରେ ତମେ କିଛି ରଖି ମତେ କିଛି ଦିଅ। ଏମିତି ଆମେ କୃପଣ ପରି ଷ୍ଟାଣ୍ଡି ଯେମିତି ସ୍କାଣ୍ଟି ବାର୍ଗେନ କରୁ, ତାକୁ ସ୍କାଣ୍ଟି ବାର୍ଗେନ କୁହାଯାଏ। ସେ ଲୋକଟି ଦୋକାନୀ କାଟି କୁଟିକିରି 3000 ଆଣିକିରି 2500 ବା 2200ରେ ଥୋଇଦେଲା। 2200 ଟଙ୍କାରୁ ଆଉ କମ ହେଲେ ମୁଁ ଦେଇପାରିବି। ଆମେ କଟେଇ ଦେଲେ, ଖୁସି ବି ହେଲେ, 800 ଟଙ୍କା ମୁଁ ସେଭ୍ କଲିଣି। ଜିନିଷଟିକି ନେଇକିରି ଘରକୁ ଆସିଲେ, ଘରେ ଲଗେଇଲେ, ଚାଲିଲା। କିନ୍ତୁ ଗୋଟେ ସପ୍ତାହ ବୁଲି ସାରିଲା ପରେ ତା ସ୍ପିଡ କମିଗଲା। ସ୍ପିଡ କମିଗଲା ପରେ ଆମେ ପୁଣି ତାକୁ ଯାଇ ପଚାରିଲେ ଦୋକାନୀକି, ଆପଣ କଣ ଦେଲେ ମତେ 2200 ଟଙ୍କା ଦେଇ କିଣିଲି? ନା ଆଜ୍ଞା, ଆପଣ ସେମିତିଆ ଜିନିଷ କିଣିଛନ୍ତି। ଆଉ ଆଉ ସେ ତ ସେ ଚାଲିବ, ପୁଣି ବନ୍ଦ ହେଇଯିବ, ପୁଣି ଚାଲିବ, ପୁଣି ସଜାଡ଼ିବେ, ସଜାଡ଼ିବାରେ କିଛି ପଇସା ଖର୍ଚ୍ଚ କରିବେ ନା, ନହେଲେ କେମିତି ହବ? ଆପଣ କମ ଦାମ ଦେଇ କିଣିଲେ, ଭଲ ଫ୍ୟାନ୍ଟେ କିଣିଲେନି। ତା ଅର୍ଥ ଆମେ ସ୍କାଣ୍ଟି ବାର୍ଗେନ କରିକି ଠକିଗଲେ। ସ୍କାଣ୍ଟି ବାର୍ଗେନ କରୁଥିଲେ ଯଦି ଯେଉଁ ଜିନିଷ କିଣିବା ତା ଦେହରୁ ଯଦି ଆମେ ଡିଜାୟାର୍ଡ ବେନିଫିଟ ନ ପାଇଲେ, ଆମେ ଇଚ୍ଛା କରୁଥିବା ଫଳ ନ ପାଇଲେ, ତାହେଲେ ମନ ଦୁଃଖ ହବ ଏବଂ ସେଇ ଜିନିଷଟିକୁ ସ୍କାଣ୍ଟି ବାର୍ଗେନ ବୋଲି କୁହାଯାଏ। ସେମିତି ଆମେ ସମସ୍ତେ ଏଠାରେ ସ୍କାଣ୍ଟି ବାର୍ଗେନ କରୁଛେ କାହା ସହିତ ନା କମ୍ପାସନେଟ ଇନଫାଇନାଇଟ ସହିତ। ଦୟାଳୁ, କମ୍ପାସନ ଅର୍ଥ ହଉଛି କରୁଣା, କରୁଣାମୟ ଇନଫିନିଚୁଡ ଅନନ୍ତ ଅସୀମଙ୍କ ସହିତ ବାର୍ଗେନ କରୁଛେ। କରୁନାହିଁ କି? ଆମେ ଯାହା ସବୁ ମାଗୁଛେ ମାଙ୍କୁ, ଶ୍ରୀ ଅରବିନ୍ଦଙ୍କୁ, ପ୍ରଭୁଙ୍କୁ, ସେ ଜିନିଷ ଆମର ତାଙ୍କ ପାଖରେ ଯାହା ଅଛି ତାର କେତେ ଅଂଶ? ତେଣୁ ଆମେ ମାଗିବା କାହିଁକି? ତାଙ୍କ ଉପରେ ଛାଡ଼ିଦେବାନି କାହିଁ? ଭଲ ଜିନିଷଟି ଆପଣ ଆମକୁ ଦିଅନ୍ତୁ। ଆମେ ମୂଲଚାଲ କରିବାକୁ ଆସିନାହୁଁ। କଣ ଆମର ଦରକାର ତା ବି ଆମେ ଚାହିଁବୁ। ଆମେ କାହିଁକି ମୂଲଚାଲ କରିବା? ଆପଣ ବେପାର କରୁଛୁ, ଏକଥା ଆମେ କହିବୁନି, ପାଟିରେ ପଶିବନି। କାରଣ କେମିତି ପ୍ରଭୁଙ୍କ ଠାରୁ ମୁଁ ବହୁତ ଜିନିଷ ନେଇ ଆସିବି, ଅନ୍ୟମାନଙ୍କୁ ଯାହା ନ ଦେଇଥିବେ ମତେ ସେ ଦେଇଦେବେ, ମୋ ଘରେ ସେଇଟା ରହିବ, ଅନ୍ୟମାନେ ଆସିକି ମୋ ପାଖରେ ପହଞ୍ଚିବେ, କଣ ଆପଣ ପ୍ରଭୁ ଦେଇଛନ୍ତି, ଆପଣ ଏମିତି ହଠାତ୍ ବଢି ଯାଉଛନ୍ତି, ଆମକୁ ଟିକେ ସେଇଟା ଇଲମଟା କହିଲେ, ଏମିତି ପଚାରିବେ। ସେତେବେଳେ ଆମେ ବୁଝିପାରୁନଥିବା, ଆମେ ଭାବୁଥାଉ ଆମେ ଠିକ ବାର୍ଗେନ କରି ପ୍ରଭୁଙ୍କୁ ମାଗିଛୁ, ଜିନିଷଟି ଆଣିଛୁ। ଶ୍ରୀ ଅରବିନ୍ଦ ସାବିତ୍ରୀ ବୁକ୍ 4 କାଣ୍ଟୋ 2ରେ କଥା ସ୍ପଷ୍ଟ ଭାବରେ କହିଛନ୍ତି। ମା ଭଗବତୀ ସାବିତ୍ରୀ ଯେତେବେଳେ ଜନ୍ମ ହେଲେ, ତାଙ୍କୁ ଦେଖା କରିବା ପାଇଁ ଅନେକ ଲୋକ ଆସିଲେ। କେତେ କାଟାଗୋରୀର ଲୋକ ଆସିଲେ ପ୍ରଭୁ ବର୍ଣ୍ଣନା କରିଛନ୍ତି। ଯୋଉମାନେ ଫାର୍ଷ୍ଟ କାଟାଗୋରୀ ଆସିଲେ, ସେମାନେ ଜାଣିପାରିଲେ ଦେଖିଦେଇକିରି, ଇଏ ତ ହଉଛନ୍ତି ସାଧାରଣ କନ୍ୟା ନୁହନ୍ତି, ରାଜାଙ୍କ ଘରେ ଜନ୍ମ ହେଇଛନ୍ତି, ଇଏ ହଉଛନ୍ତି ନିଜେ ମା ଭଗବତୀ ସାବିତ୍ରୀ। ତେଣୁ ସେମାନେ ଯେହେତୁ ପ୍ରାରବ୍ଧ ଅଛି, ତାଙ୍କର ସାଧନା ଅଛି, ଜାଣିଗଲେ, ଆଉ କିଛି ମାଗିଲେନି, ବାର୍ଗେନ କଲେନି। ଏଇ ସ୍କାଣ୍ଟି ବାର୍ଗେନିଂ ସେଠି କାମ ତାଙ୍କର ମୁଣ୍ଡରେ ପଶିଲାନି, କାରଣ ସେ ଜାଣିଗଲେ ଏଇ ଯାହା ମାଗିବ ତାହା ଦେଇଦେବେ, ଆମେ କାହିଁ ମାଗିବା, ତାଙ୍କ ହାତରେ କାହିଁ ନ ଛାଡ଼ିଦବା। ସେଥିପାଇଁ ସିଏ କିଛି ନ କରିକିରି ଲମ୍ବ ହୋଇ ତାଙ୍କ ପାଦ ତଳେ ପଡ଼ିଗଲେ। Took asylum at her feet ବୋଲି ପ୍ରଭୁ ଲେଖିଛନ୍ତି। ଯେତେବେଳେ ପଡ଼ିଗଲେ, ମା ଭଗବତୀ ସାବିତ୍ରୀ ତାଙ୍କ ହାତ ଧରିକି ଲିଫ୍ଟେଡ ଦେମ୍, ତାଙ୍କ ବାହୁ ଧରିକି ଉପରକୁ ଉଠେଇ ଠିଆ କରିଦେଲେ ଏବଂ କହିଲେ ଶ୍ରୀ ଅରବିନ୍ଦଙ୍କ ଭାଷାରେ, "She choose their path for them." ତାଙ୍କ ପାଇଁ କି ବାଟ ବାଛିଦେଲେ, ଏଇଠି ତୁମର ବାଟ, ଏଇ ବାଟରେ ଯାଅ। ସେ ସେଇ ବାଟରେ ଚାଲିଗଲେ, କିଛି ବାର୍ଗେନ କରିନାହାନ୍ତି। ସ୍କାଣ୍ଟି ବାର୍ଗେନର କଥା, ନୋ ବାର୍ଗେନ। ଅନ୍ୟମାନେ ପ୍ରାର୍ଥନା କଲେ, ଆଉ ଦଳେ ଆସିକିରି ଯାହା ମାଗିଲେ ମା ଭଗବତୀ ପୂରଣ କରିଦେଲେ। ଗଲାବେଳେ କହିଦେଇ ଗଲେ, ମା ଆମକୁ ଯାହା ଦେଲେନି ଆଉ କାହାକୁ ଦେବେନି, ଆମ ଘରକୁ ଆସିଲେଣି, ଆଉ କାହା ଘରକୁ ଯିବେ? ମା କହିଲେ, ସାବିତ୍ରୀ ମା ଭଗବତୀ କହିଲେ, ନା, ସେଇଟା ହେଇପାରିବ, ଯିଏ ଡାକିବ ମୁଁ ଯିବି। It is not a bargain, ତମେ ବାର୍ଗେନ କରିପାରିବନି। ଆଉ ଯିଏ ଡାକିବ ଯିବିନି କାହିଁକି? ତୁମକୁ ଯାହା ଦେଲେଣି ତାର ଯଦି ଆବଶ୍ୟକତା ଥାଏ ସେ ମାଗେ, ଦେବିନି କାହିଁକି? ଏଇ ଦିଟା ଜିନିଷ ମୁଁ ମାନିବି। ଏମିତି ଅନେକ ଚେତନାର ବିଭିନ୍ନ ସୋପାନରେ ପାଦ ଥାପିଥିବା ବ୍ୟକ୍ତିମାନେ, ମଣିଷମାନେ ମା ଭଗବତୀ ସାବିତ୍ରୀଙ୍କୁ ଦର୍ଶନ କରିବାକୁ ଆସନ୍ତି। ସେମାନେ ନିଜେ ନିଜର ଆଶା ବ୍ୟକ୍ତ କଲେ, ତାକୁ ମା ପୂରଣ କଲେ। ସେମାନେ କେହି ସ୍କାଣ୍ଟି ବାର୍ଗେନ କରିଛନ୍ତି? ତଳେ ଅଳ୍ପ ପାଇକିରି ଖୁସି ହେଇ ପଳେଇଛନ୍ତି। କିଛି ବାଟ ଗଲା ପରେ, ଦୌଡ଼ି ସାରିଲା ପରେ, ଜୀବନର କିଛି ବର୍ଷ ବିତେଇ ସାରିଲା ପରେ ମନେ କରିଛନ୍ତି, ଆହା, ଆହୁରି ମାଗିଥିଲେ ହେଇଥାନ୍ତା, ଏତିକି ତ ସରିଗଲା। କିନ୍ତୁ ବାର୍ଗେନଟା ସ୍କାଣ୍ଟି ହେଇଛି ବୋଲି ସେତେବେଳେ ବି ଜାଣିପାରୁନାହାନ୍ତି। ସେଇଠି ପ୍ରଭୁ ସେଇ ଲେଖୁଛନ୍ତି, କାହା ସହିତ ଆମେ ସ୍କାଣ୍ଟି ବାର୍ଗେନ କରୁଛେ? Between our littleness and boundless hopes. ଆମର ଆଶାର ସୀମା ନାହିଁ, ଆଶା ଆକାଂକ୍ଷା ସରିବ ନାହିଁ କେବେ। ଏବଂ ଆମର ଗୋଟେ ଲିଟିଲନେସ୍ ଅଛି, କ୍ଷୁଦ୍ର ଭାବନା, ମଣିଷ ମୁଁ, ମଣିଷ ଆମେ ସାଧାରଣତଃ କରିନି, ଯାବତ ଜୀବେତ ସୁଖଂ ଜୀବେତ, ଋଣଂ କୃତ୍ୱା ଘୃତଂ ପିବେତ। ମଣିଷ ସୁଖରେ ରହ, ଋଣ କରିକି ଘିଅ ପିଇଲେ ସୁଖରେ ରହିବ, ଏଇଟା ସୁଖ ବୋଲି କୁହାଯାଏ। ଏଇ ଯୋଉ କଥାଟି ଆମ ମଣିଷମାନଙ୍କୁ ଶିଖେଇ ଦିଆଯାଇଛି ବାରମ୍ବାର, ଅଧିକାଂଶ ସମୟରେ ଲିଖିତ ଆକାରରେ ହଉ, ବକ୍ତୃତା ଆକାରରେ ହଉ, ବାଣୀ ଆକାରରେ ହଉ, କହି ଦିଆଯାଇଛି, ତୁ ମଣିଷ, ତୁ ସ୍କାଣ୍ଟି ବାର୍ଗେନ କରିବା ଶିଖିଛୁ, ତୋତେ କୋଉଠୁ ଭଲ ଜିନିଷ ମିଳିବ? ଏଇ ଆମର ଲିଟିଲନେସ୍ ଏବଂ ବାଉଣ୍ଡେଡ ହୋପ୍, ଏଇ ଦିଟା ଜିନିଷ, ଏଇ ଦିଟା ଜିନିଷ ସହିତ, ଏଇ ଦିଟା ଜିନିଷ କାହା ସହିତ ବାର୍ଗେନ କରୁଛନ୍ତି? ଆମର କ୍ଷୁଦ୍ରତା, ଆମର ବାଉଣ୍ଡେଡ ହୋପ୍ କାହା ସହିତ? ନା କମ୍ପାସନେଟ ଇନଫାଇନାଇଟ ସହିତ। ଯୋଉ ଇନଫିନିଟ୍ୟୁଡ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି, ସର୍ବୋତ୍ତମ ପୁରୁଷ, ପରମ ପ୍ରଭୁ ଯାହାଙ୍କୁ ଆମେ କହୁଛେ, ସଚିଦାନନ୍ଦ ଯାହାଙ୍କୁ କହୁଛେ, ସଚିତ ଆନନ୍ଦ ବୋଲି ଯାହାଙ୍କୁ କହୁଛେ, ଅନନ୍ତ ଅସୀମ ବୋଲି କହୁଛେ, ଯାହାଙ୍କର ସୀମା ନାହିଁ, ଯାହାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ, ସେ ଭେରି କମ୍ପାସନେଟ, କରୁଣାମୟ, ତାଙ୍କ ସହିତ ଆମେ ବାର୍ଗେନ କରିବା ଆରମ୍ଭ କରିଦଉଛୁ। ମୁଁ କ୍ଷୁଦ୍ର, ହେ ପ୍ରଭୁ ମୋର କ୍ଷୁଦ୍ରତା ଦୂର କରିଦିଅନ୍ତୁ। କାହିଁକି ଦୂର କରିବେ? ତୁ ତ ନିଜେ ଇଚ୍ଛା କରୁନୁ, କ୍ଷୁଦ୍ରତା ଭିତରେ ରହିଛୁ। କେତେକ କହନ୍ତି ମତେ ଏମିତି କ୍ଷୁଦ୍ର କରିକି ରଖ ପ୍ରଭୁ, ମୁଁ ଉପରକୁ ଯିବାକୁ ଚାହେଁନି, ଆପଣ ଖାଲି ମୁଁ ଦେଖୁଥିବି। ଆରେ ଦେଖୁଥିବୁ କାହିଁକି? ଉପରକୁ କାହିଁକି ଯିବୁ ନାହିଁ? ହୋପ୍ସା କାହିଁକି ତୋର ହୋପ୍ ଗୁଡାକ ବାଉଣ୍ଡଲେସ୍ ହେଇକି ଅଛନ୍ତି, ସୀମିତ, ବାଉଣ୍ଡଲେସ୍, ବାଉଣ୍ଡେଡ, ଅନବାଉଣ୍ଡେଡ। ଆମେ ହୋପ୍ ଦ୍ଵାରା ବାଉଣ୍ଡ ହେଇ ବନ୍ଧା ହେଇକି ଅଛୁ। ସକଳ ପ୍ରକାର ଆଶା, ଆକାଂକ୍ଷା, ନେସେସିଟି ଧୀରେ ବନ୍ଧା ହେଇକି। ତେଣୁ ଯେତେବେଳେ ଆମେ ମୂଲଚାଲ କଲେ, ଦୋକାନୀ ସହିତ ଆଣିଲେ, ଡିଜାୟାର୍ଡ ବେନିଫିଟ ପାଇଲେ ନାହିଁ, ତେଣୁ ସେଇ ବାର୍ଗେନକୁ କୁହାଯିବ ସ୍କାଣ୍ଟି ବାର୍ଗେନ। ସ୍କାଣ୍ଟି ବାର୍ଗେନ ଅର୍ଥାତ୍ ଆମର ମୂଲଚାଲ ଠିକ ଭାବରେ ହୋଇପାରିଲା ନାହିଁ, ଆମର ହୋପ୍, ଆକାଂକ୍ଷା, ଆଶା ଏବଂ ଆମର ନିମ୍ନ ଭାବ, ନ୍ୟୁନ ଭାବ, ଛୋଟ, ମୁଁ ମଣିଷଟିଏ, ମୋ ଦ୍ୱାରା କିଛି ହବନି, ଏଇ ଭାବନା ଆମକୁ ସବୁବେଳେ ତଳକୁ ତଳକୁ ଟାଣୁଛି ବୋଲି ଆମେ ବୁଝିପାରୁ। ସ୍କାଣ୍ଟ ମିନ୍ସ ଇନସଫିସିଏଣ୍ଟ। ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଏକ ମୂଲଚାଲ ବା ବାର୍ଗେନ ଅନବରତ ଚାଲିଛି ଆମ କ୍ଷୁଦ୍ର ଚେତନା, ଆମର ସୀମିତ ମାନବ ପ୍ରକୃତି, ଏହାର ସୀମିତ ଆଶା ପ୍ରତ୍ୟାଶା ଏବଂ କରୁଣାମୟ ଅନନ୍ତ ସସୀମଙ୍କ ମଧ୍ୟରେ, ଅସୀମଙ୍କ ମଧ୍ୟରେ, not ସସୀମ, between our littleness and the compassionate infinitude. Compassionate infinitude କଥାଟି ଆମେ ଆଲୋଚନା କଲେ ଏବଂ ଆମ ଲିଟିଲନେସ୍, ବାଉଣ୍ଡେଡ ହୋପ୍ ଏ କଥା ଆଲୋଚନା କଲେ। ମନେ ହେଉଛି ଯେପରି ଅନନ୍ତ ଅସୀମ କରୁଣାମୟ ସତ୍ତା ମାନେ ତାଙ୍କର କୃପା ଭାବରେ ଆମ ପରି ସୀମିତ ମାନବ ଚେତନା ବା ସତ୍ତାମାନଙ୍କ ସହିତ ମୂଲଚାଲ କରି ନେଣ ଦେଣ କରିବାକୁ ସହମତି ପ୍ରକାଶ କରିଛନ୍ତି। କୃପଣଙ୍କ ପରି ଆମେ ମଣିଷମାନେ ଛୋଟିଆ ଛୋଟିଆ ଜିନିଷମାନଙ୍କୁ ଜାବୁଡ଼ି ଧରି ବସିଛେ ଏବଂ ସେଇ ଜିନିଷମାନଙ୍କୁ ଧରି ଉଚ୍ଚତର ଚେତନା ସହିତ ବାର୍ଗେନ ବା ମୂଲଚାଲ କରିଚାଲିଛେ। କିନ୍ତୁ ଅଶ୍ୱପତି ଯାହା କରୁଛନ୍ତି, ମୁଁ ବାଛିଛି, ଅଶ୍ୱପତି ଯାହା କରୁଛନ୍ତି, ଅଶ୍ୱପତି ବର୍ତ୍ତମାନ ସେ ଅବସ୍ଥାରେ ନାହାନ୍ତି, ତା ଆଉ କରୁନାହାନ୍ତି, ସ୍କାଣ୍ଟି ବାର୍ଗେନ କରୁନାହାନ୍ତି। ସେ ଆହୁରି ଅଧିକ କିଛି, ମଚ ମୋର ଲାଭ କରିବା ପାଇଁ ଅଭୀପ୍ସା କରୁଛନ୍ତି। ତେଣୁ ଆମର ଅବସ୍ଥା କଣ? ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ସବୁବେଳେ ମଣିଷ ଚେତନାରେ ରହି, ମାନବ ଚେତନା, ପ୍ରଭୁଙ୍କ ସହିତ ଯେତେବେଳେ ନେଣ ଦେଣ କରିବାକୁ ଯାଉଛୁ, ବାର୍ଗେନ କରୁଛୁ, ଆମେ ସମସ୍ତେ ବାର୍ଗେନ କରୁନାହିଁ କି? ଆମେ ନିଜେ ଯଦି ଚିନ୍ତା କରି ବସିବା, ବାବା ଭାଇମାନେ, ଟିକେ ଭାବିବା, ମାଙ୍କୁ ଆମେ କଣ ମାଗୁଛେ? ଯଦି ଚିନ୍ତା କରିବେ ଗୋଟେ ହାସ୍ୟାସ୍ପଦ ଲାଗିବ ଯେ ଏଇ ଜିନିଷ ଗୁଡାକ ଆମେ ମାଗୁଛେ ଦିବ୍ୟ ଜନନୀ, ସୃଷ୍ଟି ସର୍ଜନାକାରିଣୀ, କରୁଣାମୟୀ ମାଙ୍କୁ। କିଛି ନ ମାଗିଲେ ତ ସେ ବହୁତ ଦଉଛନ୍ତି। ଉଦାହରଣ ରହିଛି, ଆମେ ମାଗିବା ପାଇଁ କାହିଁକି ଯାଉଛୁ? କିନ୍ତୁ ପ୍ରକୃତି ବଶତଃ ମଣିଷର ଯୋଉ ପ୍ରକୃତି, ଏତେ ଦିନ ଧରି ଯୋଉ ପ୍ରକୃତିକି ଧରିକିରି ସେ ଚଳି ଆସିଛି, ସ୍କାଣ୍ଟି ବାର୍ଗେନ କରିବାରେ ଆମେ ଲାଗିଛୁ। ତାପରେ ଆମର ସ୍କାଣ୍ଟି ବାର୍ଗେନ କଥାଟି ପ୍ରଭୁ ଏଇ ପ୍ରକାର ଭାବରେ ତାର ପଦ୍ୟ ରୂପଟି ହେଇପାରେ। ରାଜକୀୟ ଭାବ ପୂର୍ବ ଆଭିଜାତ୍ୟ ଆଉ କାର୍ଯ୍ୟ ଲାଗୁନାହିଁ, ବର୍ତ୍ତମାନ ଯାହା ଦେଖୁଛନ୍ତି ସିଏ ଗଲାଣି ପୁରୁଣାଇ। ସର୍ଭ ନୋ ମୋର। ଶାଶ୍ୱତର ଗର୍ବ ବର୍ଜନ କରିଛି ନରକର ପ୍ରଭାବକୁ। ଇମୋର୍ଟାଲ ଯିଏ, ସେ କାହିଁ ନରକର ପ୍ରଭାବକୁ ଧରିକି ରହିବ? ତାକୁ ସେ ତ୍ୟାଗ କରିଛି। ଇଚ୍ଛା ନ କରନ୍ତି କୃପଣଟି ପରି ମୂଲଚାଲ କରିବାକୁ। ଆମେ ସବୁ ଏଠି କ୍ଷୁଦ୍ରତା ଭିତରେ ଆଶା ଆକାଂକ୍ଷାରେ ଥାଇ ଅନନ୍ତ ଅସୀମ କରୁଣାମୟଙ୍କ ସହ ଦବା ନବା ହୋଇ ନେଣ ଦେଣ ବାର୍ଗେନ କରୁଛୁ। ଅଶ୍ୱପତି ଆଉ ସେପରି ନାହାନ୍ତି, ଆତ୍ମା ହୋଇଛନ୍ତି ମୁକ୍ତ। ସାଧାରଣ କଥା ସାଧାରଣ କାର୍ଯ୍ୟେ ନୁହନ୍ତି ତ ସିଏ ଯୁକ୍ତ। ଆମ ପରି ଆଉ ସାଧାରଣ କାର୍ଯ୍ୟରେ ସାଧାରଣ କଥାରେ ସେ ଯୁକ୍ତ ନାହିଁ। ତାପର ପଦଟିକୁ ଯିବା, 112ରୁ 115 ଲାଇନ ସେଇ ପୃଷ୍ଠାରେ ସେଇ ଅଶ୍ୱପତିଙ୍କ କଥା ପ୍ରଭୁ ବର୍ଣ୍ଣନା କରୁଛନ୍ତି, କୋଉ ଅବସ୍ଥାରେ ସେ ଅଛନ୍ତି। ଆଉ ସ୍କାଣ୍ଟି ବାର୍ଗେନ ଆମ ପରି କରୁନାହାନ୍ତି, ଅଲଗା ମଣିଷ ସିଏ ହେଇଗଲେ। His height repelled the lowness of earth state. Repel କଥା ଆପଣମାନେ ଜାଣିଛନ୍ତି, ମୁହଁ ମୋଡ଼ିଦବା। Like pole repels, unlike pole attracts. ଚୁମ୍ବକୀୟ ସତ୍ୟ। ଲାଇକ୍ ପୋଲ ମାନେ ଉତ୍ତର ମେରୁ ଦକ୍ଷିଣ ମେରୁକୁ ଯଦି ଏକାଠି କରିଦେବେ, ସେ ଦି ଜଣ ଦିଟା ଦି ଦିଗକୁ ପଳେଇବେ, ରିପେଲ କରିଯିବେ। ଦକ୍ଷିଣ ମେରୁ ସହିତ ଉତ୍ତର ମେରୁକୁ ଯଦି ଯୋଡ଼ିଦେବେ, ସେ ଦି ଜଣ ଲାଗିଯିବେ। ସେମିତି ଅଶ୍ୱପତି ବର୍ତ୍ତମାନ ଏଇ ପୃଥିବୀ, ଆମ ପୃଥିବୀର ଯୋଉ ଲୋନେସ୍, ଯୋଉ ନିମ୍ନ ପ୍ରକୃତି, ସେଇ ନିମ୍ନ ଅବସ୍ଥା ସହିତ ଆଉ ନାହାନ୍ତି। ତାକୁ ରିପେଲ କରିଦେଇଛନ୍ତି, ତା ପ୍ରତି ମୁହଁ ମୋଡ଼ି ଦେଇଛନ୍ତି, ତାକୁ ତ୍ୟାଗ କରିଛନ୍ତି ବା ଛାଡ଼ି ଦେଇଛନ୍ତି। A wideness discontented with its frame. ଦେଖନ୍ତୁ ପ୍ରଭୁଙ୍କର କେମିତି ଶବ୍ଦ ସଂଯୋଜନା। ଏ ୱାଇଡନେସ୍, ୱାଇଡନେସ୍ ମାନେ ବିସ୍ତୃତି, ବିସ୍ତୃତ ବା ଖୋଲା, ଓସାରିଆ, ମୁକ୍ତ। ଏ ହେଲା ୱାଇଡନେସ୍, ପ୍ରଶସ୍ତ। ଏଇ ପ୍ରଶସ୍ତ ମୁକ୍ତ ଜିନିଷଟି ଯଦି ଗୋଟେ ଫ୍ରେମ୍ ଭିତରେ ରଖି ଦିଆଯିବ, ଫ୍ରେମ୍ ଭିତରେ ବାନ୍ଧି ଦିଆଯିବ, ଆମେ ସବୁବେଳେ ଭଲ ଜିନିଷଟି ପାଇଲେ ତାକୁ ବନ୍ଧେଇ ବାନ୍ଧେଇକି ରଖିଦବୁ। ମାଙ୍କୁ ରୁମ୍ ଭିତରେ ଦର୍ଶନ କରିଥିବା ବ୍ୟକ୍ତିଟିଏ ମୁଁ ଜାଣିଛି ଜଣକୁ, ସେ ଯୋଉ ସାର୍ଟ ପିନ୍ଧିକିରି ଯାଇଥିଲେ ତାକୁ ଫଟୋ ବନ୍ଧେଇଲା ଭଳିଆ ଗୋଟେ ବନ୍ଧନୀ ଫ୍ରେମ୍ ଭିତରେ ବାନ୍ଧିକିରି ଥୋଇ ଦେଇଛନ୍ତି। କଣ ନା ମୁଁ ଏଇ ସାର୍ଟଟା ପିନ୍ଧିକିରି ମାଙ୍କୁ ପ୍ରଥମେ ଦର୍ଶନ କରିଥିଲି। ତେଣୁ ଏହା ଫଳରେ କଣ ହଉଛି ନା, ଆମେ ଯେତେବେଳେ ଗୋଟେ ଉଚ୍ଚତର ଚେତନା ଗୋଟେ ଫ୍ରେମ୍ କରିକି ରଖିଦେଲେ, ଯୋଉ ଜିନିଷଟି ସେ ଫ୍ରେମରେ ବନ୍ଧା ହେଲା, ସିଏ ତା ୱାଇଡନେସକୁ ହରେଇଲା ଏବଂ ଡିସକଣ୍ଟେଣ୍ଟେଡ ହେଇଗଲା, ଅସନ୍ତୋଷ ଭାବଟିଏ ତା ଭିତରେ ପ୍ରବେଶ କଲା। କାରଣ ଯିଏ ଚଢେଇଟିଏ ମୁକ୍ତ ଆକାଶରେ ଉଡୁଛି, ପକ୍ଷୀ ଫଡ଼ ଫଡ଼ କରିକି ଯୁଆଡେ ଇଚ୍ଛା ଏ ଡାଳରୁ ସେ ଡାଳରୁ ବସି ଗୀତ ବୋଲୁଛି, ତାକୁ ଧରିକି ଆଣି ପିଞ୍ଜରା ଭିତରେ ରଖିଦବ, ଫ୍ରେମ୍ ଭିତରେ ରଖିଦବ। ଫ୍ରେମ୍ ମାନେ ସେଇଆ। ଯଦି ଫ୍ରେମ୍ ଭିତରେ ରଖିଦେଲେ, ସେଥିପାଇଁ ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି ତମ ମନରେ କିଛି ନିୟମ ଗଢ଼ନା। ମନରେ ଯଦି ନିୟମ ଗଢ଼ିକି ଚାଲିବ, ନୀତି ନିୟମ କରିବ, ତମେ ଫ୍ରେମ୍ ହେଇଗଲ, ବାନ୍ଧି ହେଇଗଲ ସେଇ ନିୟମ ଭିତରେ। ଏବଂ ନିୟମଟି ପ୍ରଥମେ ପ୍ରଥମେ ଏତେ ଭଲ ଲାଗିବ ଯେ ଆମେ ଭାବିବା ଆମେ ବଢିଆ କଥାଟି କରିଛୁ, ଆମେ ଏଇ ପ୍ରକାର ଭାବରେ ରହିଛୁ, ଏମିତି ଏମିତି ସବୁ କରୁଛୁ, କିନ୍ତୁ ଠିକ ନୁହେଁ। ଫଳରେ ଆସ୍ତେ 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 ଭିତରେ ଡିସକଣ୍ଟେଣ୍ଟମେଣ୍ଟ ବଢିବ, ସେଇ ବ୍ୟବସ୍ଥା ପ୍ରତି ଅସନ୍ତୋଷ ଭାବ ବଢିବ, ଶେଷରେ ବିସ୍ଫୋରଣ ହବ, କାହାରି ସହିତ କାହାରି ମନ ମିଳିବ ନାହିଁ। ଆମେ ନିଜେ ତିଆରି କରିଥିବା ନିୟମଟିକୁ ନିଜେ ଭାଙ୍ଗିବାକୁ ଆରମ୍ଭ କରିବୁ। କାହିଁକି ନା ପ୍ରଭୁ କହିଛନ୍ତି ୱାଇଡନେସକୁ ଫ୍ରେମରେ ରଖି ହବ ନାହିଁ। Wideness, love, light and largeness, ଏ ତିନିଟା ଜିନିଷ ହଉଛି ୱାଇଡନେସ୍। ସାବିତ୍ରୀ ତ ଏ ଲଭ୍, ଲାଇଟ୍, ୱାଇଡନେସ୍, ୱାନନେସ୍ ଉପରେ ପର୍ଯ୍ୟବସିତ, ଏଇ ଚାରୋଟି ସ୍ତମ୍ଭ ଉପରେ। ତେଣୁ ୱାଇଡନେସକୁ ଯଦି କହିବା ନାହିଁ ଆମେ ଆକୁ ଏତେ ଛାଡ଼ିଦେଲେ କେମିତି ହବ, କିଛି ଜିନିଷ ଆମ କଣ୍ଟ୍ରୋଲରେ ରହିବ ନା, ଆଉ ନିୟମ କାନୁନ କରିବା, ବାଇଲ ତିଆରି କରିବା, ସେଥିରେ ବିଭିନ୍ନ ପ୍ରକାର ନିୟମ ଦେଖିଦେବା। କାହିଁକି ବର୍ତ୍ତମାନ ଆମମାନଙ୍କ ଭିତରେ ଡିସକଣ୍ଟେଣ୍ଟମେଣ୍ଟ ବୃଦ୍ଧି ହେଇଛି? ଅନେକ ଦିନ ଧରି ଆମେ ଗୋଟିଏ ନିୟମ ଗଢ଼ିକିରି ତା ଭିତରେ ଭରି ରହିଲେ ପ୍ରଥମେ ପ୍ରଥମେ ଭଲ ଲାଗୁଥିଲା, କିନ୍ତୁ ତାପରେ ମା ଦେଖିଲେ ଏସବୁ ଏମିତି ରହିଯିବେ, ଆଗକୁ ବଢିବେ ନାହିଁ, ଆକୁ ଭାଙ୍ଗିବାକୁ ପଡ଼ିବ। ତେଣୁ ଡିସକଣ୍ଟେଣ୍ଟମେଣ୍ଟ ଆରମ୍ଭ ହେଇଗଲା। ଅଶ୍ୱପତିଙ୍କର ସେୟା ହେଇଛି, ସେ ତ ୱାଇଡ ହେଇଯାଇଛନ୍ତି, ମୁକ୍ତ ଆତ୍ମା ହେଇଯାଇଛନ୍ତି, ସୋଲ ରିଲିଜ ହେଇଯାଇଛି, ସିକ୍ରେଟ ନଲେଜ ପ୍ରାପ୍ତ ହେଇଯାଇଛି। ବର୍ତ୍ତମାନ ତାଙ୍କର ସୋଲ୍ସ ଫ୍ରିଡମ ହେଇଯାଇଛି। ସୋଲ ରିଲିଜ ହେଲା ମାନେ ବନ୍ଧା ହେଇଥିଲା ଖୋଲିଗଲା, ମୁକ୍ତ ଭାବରେ ଏଣେ ତେଣେ ବିଚରଣ କଲା ମାନେ ଫ୍ରିଡମ ପାଇଲା। ଦିଟା ଜିନିଷ ଦେଖନ୍ତୁ, ପ୍ରଥମେ କହିଲେ ବୁକ୍ 1 କାଣ୍ଟୋ 3ରେ ସୋଲ୍ସ ରିଲିଜ, ଏବଂ ତାପରେ ସିକ୍ରେଟ ନଲେଜ ଆସିଲା, ତାପରେ ଆସୁଛି soul's freedom, spirit freedom, not soul. ସୋଲର ଉପର ଅବସ୍ଥା। ସୋଲଟି ଯଦି ଜୀବାତ୍ମା ହୁଏ, ସ୍ପିରିଟ ହଉଛି ପରମାତ୍ମାଙ୍କ ପାଖାପାଖି। ତାର ଯେତେବେଳେ ଫ୍ରିଡମ ଆସିଗଲା, freedom is not release. Release ମାନେ ବନ୍ଧା ହେଇଥିଲା ଖୋଲି ଦିଆଗଲା। ମୁକ୍ତ ଭାବରେ ଯେତେବେଳେ ଚଳପ୍ରଚଳ ହେଲା, ଆଚରଣ ହେଲା, ମାର୍କେଟ ଗଲ, ଖାଇଲେ ପିଇଲ, that is freedom. ଅଶ୍ୱପତିଙ୍କର ବର୍ତ୍ତମାନ ସେଇଆ ହେଇଛି। ତାପରେ ହଉଛି ସୋଲ୍ସ ଫ୍ରିଡମ ପରେ ହଉଛି ଗ୍ରେଟନେସ୍ ଆଣ୍ଡ ଗ୍ରେଟନେସ୍। ଏ ଗ୍ରେଟନେସଟା କେମିତି ଆସୁଛି? ଗୋଟିଏ ପରେ ଗୋଟିଏ ଉଦାହରଣ ପ୍ରଭୁ ଦେଇ ଦେଇକି ଚାଲିଛନ୍ତି। ୱାଇଡନେସ୍ ଥିଲା, ଫ୍ରେମ୍ ହେଇକି ଥିଲା, ଡିସକଣ୍ଟେଣ୍ଟମେଣ୍ଟ ବଢିଲା, ସେ ଫ୍ରେମ୍ ବନ୍ଧା ହେଇକି ରହିଥିବାରୁ ଅଶ୍ୱପତି ଜାଣିପାରିଲେ ମୋ ୱାଇଡନେସକୁ ଯେତେବେଳେ ମୁଁ ଫ୍ରେମ୍ କରିଦେଇଛି ଅସନ୍ତୋଷ ଆସିବନି, ଆଉ କେମିତି ଆସିବ? ଯଦି ତାକୁ ଖୋଲିଦେଲେ, ଫ୍ରେମ୍ ସବୁ ଖୋଲିଦେଲେ, ମୁକ୍ତ କରିଦେଲେ ୱାଇଡନେସକୁ, ତାପରେ ଡିସକଣ୍ଟେଣ୍ଟମେଣ୍ଟ କୁଆଡ଼େ ଚାଲିଗଲା, ସେଲ୍ଫ କଣ୍ଟେଣ୍ଟମେଣ୍ଟ ଆସିଗଲା। ଷ୍ଟେପ୍ ବାଇ ଷ୍ଟେପ୍ ଶ୍ରୀଅରବିନ୍ଦ କହୁଛନ୍ତି, ସେଲ୍ଫ କଣ୍ଟେଣ୍ଟମେଣ୍ଟ ମଧ୍ୟ ପୂର୍ଣ୍ଣଯୋଗ ପଥରେ ପ୍ରତିବନ୍ଧକ ସୃଷ୍ଟି କରେ। ପ୍ରଥମେ ଡିସକଣ୍ଟେଣ୍ଟମେଣ୍ଟ ଗଲା, ତାପରେ ସେଲ୍ଫ କଣ୍ଟେଣ୍ଟମେଣ୍ଟ ଆସିବ, ମୁଁ ଆତ୍ମସନ୍ତୋଷ ଲାଭ କଲି। ଯଦି ପୂର୍ଣ୍ଣ ଯୋଗ ପଥରେ ଜଣେ ଆତ୍ମସନ୍ତୋଷ ଲାଭ କରିଯାଏ, ପ୍ରଭୁ କହୁଛନ୍ତି ସିନ୍ଥେସିସ୍ ଯୋଗରେ ସେଇଠି ସେ ରହିଗଲା, ଆଗକୁ ଆଉ ଯାଇପାରିବ ନା। ଆତ୍ମସନ୍ତୋଷ ଭାବ ଆମ ଯୋଗ ପଥରେ ପ୍ରତିବନ୍ଧକ ଅଟେ। ମୁଁ ପାଇଗଲି, ମୋର ସବୁ ସରିଗଲା, ଯାହା ହବାର ଥିବା ହେଇଗଲା, ମା ଦେଇ ସାରିଲି ନା, ଆହୁରି ଆଗକୁ ଯିବାକୁ ପଡ଼ିବ, ଆହୁରି ଆଗକୁ ଯିବାକୁ। Resiled from poor assent to nature's terms. ଏଠାରେ ଦୁଇଟି ଶବ୍ଦ, ଗୋଟେ ହଉଛି ରିସାଇଲ୍ଡ, ଗୋଟେ ହଉଛି ଆସେଣ୍ଟ। ପୁଣି ପୁଅର ଆସେଣ୍ଟ, ଆସେଣ୍ଟର ଆଡଜେକ୍ଟିଭ ହଉଛି ପୁଅର। ଆସେଣ୍ଟ କଥାଟି ଆପଣମାନେ ସମସ୍ତେ ଅପା ଭାଇମାନେ ଜାଣିଛନ୍ତି। ଗୋଟିଏ ବିଲ୍ ଯେତେବେଳେ ପ୍ରେସିଡେଣ୍ଟଙ୍କ ପାଖକୁ ଯାଏ, ମହାମାନ୍ୟ ରାଷ୍ଟ୍ରପତିଙ୍କର ସ୍ୱୀକୃତି ପ୍ରାପ୍ତ ହେବା ପାଇଁ, ତାକୁ କୁହାଯାଏ bill has been sent for assent of honourable president. Assent ଅର୍ଥ ସ୍ୱୀକୃତି ଲାଭ କରିବା, ଏକଥା ଆପଣମାନେ ଜାଣନ୍ତି। ତେଣୁ ଆଗରୁ ନେଚର ସହିତ ଆମର ଯୋଉ ଏଗ୍ରିମେଣ୍ଟ ହେଇଛି, ଆମେ ଏମିତି ଚଳିବା, ନେଚର ଯାହା ଦେବ ସେଥିରେ ସନ୍ତୁଷ୍ଟ ହୋଇ ରହିବା, ନହେଲେ ନେଚର ଫ୍ୟୁରିୟସ୍ ହେଇଯିବ, ଆମ ବିରୁଦ୍ଧରେ କେତେ କଣ କରିଦେଇଯିବ, ଆମ ଅଣ୍ଟା ଭାଙ୍ଗିଦବ। ତେଣୁ ଗୋଟେ ଆସେଣ୍ଟ ଏଗ୍ରିମେଣ୍ଟରେ ଦସ୍ତଖତ କରାହେଇଛି ନେଚର ସହିତ। ନେଚର ଯୋଉ ଟର୍ମ ଦେଇଛି, ଏଗ୍ରିମେଣ୍ଟ ଦେଇଛି, ଟର୍ମ ଅଫ ଏଗ୍ରିମେଣ୍ଟ, ତାକୁ ଆମ ପାଖରେ ଥୋଇ ଦେଇଛି, ତମେ ଏମିତି ଚଳିବ ବୋଲି ଦସ୍ତଖତ କରିଦିଅ, ଆସେଣ୍ଟ ଦେଇଦିଅ, ସ୍ୱୀକୃତି ଦେଇଦିଅ। ଆମେ ଦସ୍ତଖତ କରିଦେଇଛୁ। କିନ୍ତୁ ବର୍ତ୍ତମାନ ଦେଖା ହଉଛି ନେଚର ସହିତ ଆମେ ଯୋଉ ଏଗ୍ରିମେଣ୍ଟ କରିଥିଲେ, ସେ ଏଗ୍ରିମେଣ୍ଟ ଆମକୁ ଆଗକୁ ବାଟ ଛାଡୁନାହିଁ, ଆମର କ୍ଷତି କରୁଛି। ଏଇ ଟର୍ମଟା ହଉଛି ଗୋଟେ ଲିଗାଲ ଟର୍ମ, ରିସାଇଲ୍ଡ। ରିସାଇଲ୍ଡ ଅର୍ଥ ଆମେ ଯୋଉ ଏଗ୍ରିମେଣ୍ଟ କରିଥାଏ, ଆପଣମାନେ ଯଦି କେହି କଣ୍ଟ୍ରାକ୍ଟର ବନ୍ଧୁ ଥିବେ ବା ଇଞ୍ଜିନିୟର ଭାଇ ଥିବେ, ଭାଇ ଭଉଣୀ ଅପା, ସେମାନେ ଜାଣିଥିବେ ଏଗ୍ରିମେଣ୍ଟରେ ଗୋଟେ କ୍ଲଜ ଥାଏ, ରିସାଇନ୍ଡ ବୋଲି ଲେଖା ହେଇଥାଏ ତା ଦେହରେ, କିନ୍ତୁ ଆକ୍ଚୁଆଲି ସେଟା ରିସାଇଲ୍ଡ। ରିସାଇନ୍ଡ କ୍ଲଜଟି କଣ ନା, ଧରନ୍ତୁ ଜଣେ କଣ୍ଟ୍ରାକ୍ଟର ଗୋଟାଏ ୱାର୍କ ଅର୍ଡର ନେଇଗଲେ। ସେ ଜାଣି ଶୁଣିକି ସବୁ ଦାମ, ସବୁ ରେଟ୍ ଗୁଡା କମେଇ ଦେଇଥିଲେ। ସେଟଲଅପ୍ ରେଟ୍ରେ ଯାହା ଥିଲା ତାକୁ ସବୁ କମେଇ ଦେଇଥିଲେ। ଯଦି ସ୍କୋୟାର ମିଟର ରାସ୍ତା କାମ କରିବା ପାଇଁ ଅଛି 5000 ଟଙ୍କା ସବୁ ମିଶିକିରି ଫିନିଶ୍ଡ ଆଇଟମ, ତାକୁ ସେ କହିଦେଲେ ମୁଁ 3000 କରିଦେବି। ତେଣୁ ତାଙ୍କର ରେଟ୍ କମିଗଲା। ଅନ୍ୟମାନେ ଯୋଉ ବେଶୀ ରେଟ୍ ଦେଇଥିଲେ ସେମାନେ ପାଇଲେ ନାହିଁ। ରେଟ୍ କମେଇକିରି ଦେଇ ଦେଇଥିବାରୁ କଣ କଲେ ନା ପାଇଲେ, କାମଟି ପାଇଲେ, ଏଗ୍ରିମେଣ୍ଟରେ ଦସ୍ତଖତ କଲେ। କିଛି ମାସ କାମ କଲା ପରେ ଦେଖିଲେ ବହୁତ କ୍ଷତି ହଉଛି, ଏଇ ରେଟରେ କାମ କରି ହଉନି, ଲେବର କଷ୍ଟ ବଢିଗଲାଣି, ମ୍ୟାଟେରିଆଲ କଷ୍ଟ ବଢିଗଲାଣି, ତେଣୁ ଏଇ କାମ କରିହବନି ଆଉ। ତେଣୁ ୱାଇଜ କଣ୍ଟ୍ରାକ୍ଟର କଣ କରନ୍ତି? ଆଉ କ୍ଷତି ନ ସହିକିରି ଆପ୍ଲିକେସନ ଦିଅନ୍ତି, "I want to rescind this agreement." ଏଇ ଏଗ୍ରିମେଣ୍ଟକୁ ମୁଁ ସମ୍ମାନର ସହିତ ଆବାଣ୍ଡନ କରିବାକୁ ଚାହୁଁଛି, ତ୍ୟାଗ କରିବାକୁ ଚାହୁଁଛି। ଏବଂ ଯଦି ସେ ଛାଡ଼ିକିରି କାମଟି ଚାଲିଗଲେ, ରିସାଇନ୍ଡ ଆପ୍ରୁଭାଲ ହେଇଗଲା, ଆଉ ଥରେ ରିଟେଣ୍ଡର ହବ, ଆଉ ଥରେ କାମ ହବ। ଅନେକ କଥା ତା ଭିତରେ ଲେଖା ଅଛି। ଏଠି ପ୍ରଭୁ ସେଇ ଟର୍ମଟିକୁ ନେଇଛନ୍ତି, ଯୋଉ କଣ୍ଟ୍ରାକ୍ଟରେ ଆମେ ନେଚର ସହିତ ସାଇନ୍ କରିଛେ କାମ କରିବା ବୋଲି, ନେଚର ଏଗ୍ରିମେଣ୍ଟ କରିଦେଇଛି ଆମ ସହିତ, ହାତ କାଟିକି ଆମଠୁ ଲେଖି ନେଇଛି। That is poor assent, ମାନେ ଆମର ଗୋଟେ ସ୍କାଣ୍ଟି ବାର୍ଗେନ। ଦସ୍ତଖତ କରିଛୁ କିନ୍ତୁ ବହୁତ କଷ୍ଟରେ କରିଛୁ ଏଗ୍ରିମେଣ୍ଟରେ, କାଳେ କିଏ ନେଇଯିବ ବୋଲି କାମଟାକୁ ମୁଁ କମେଇକିରି ରେଟ୍ ନେଇ ଆଇଲି, କିନ୍ତୁ କ୍ଷତି ହଉଛି, କଣ କରିବି ନା ରିସାଇନ୍ଡ ଅର୍ଡର ପାଇବା ପାଇଁ କି ଆପ୍ଲିକେସନ ଦେଇଦେବି। ରିସାଇଲ୍ଡ ଅର୍ଥ ହଉଛି ସେଇଆ। ବର୍ତ୍ତମାନ ଅଶ୍ୱପତି କଣ କରୁଛନ୍ତି? ଏଗ୍ରିମେଣ୍ଟ କରିଥିଲେ ନେଚର ସହିତ ଯେମିତି ଚଳିବେ ବୋଲି, ଆସେଣ୍ଟ ଦେଇଥିଲେ, ତାପରେ ଓହରି ଆସୁଛନ୍ତି, ରିସାଇଲ୍ଡ କରିଦଉଛନ୍ତି। ନା, ମୁଁ ନେଚର ସହିତ ଏମିତି ଏଗ୍ରିମେଣ୍ଟ ଆଉ କରିବି ନାହିଁ, କ୍ୟାନସେଲ କରିଦେବି, ଯାହା ମତେ ଫାଇନ କରୁଛ କର, ମୁଁ ଆଉ ରହିପାରିବି। ତେଣୁ ନେଚର ସହିତ ଯୋଉ କଣ୍ଟ୍ରାକ୍ଟ ହେଇଥିଲା, that is harsh କଣ୍ଟ୍ରାକ୍ଟରେ ପରିଣତ ହେଇଯାଏ। ଦେଖନ୍ତୁ କି ଟର୍ମ ପ୍ରଭୁ ଲେଖିଛନ୍ତି, ସବୁ କମର୍ସିଆଲ ଏବଂ works terms: rescind, poor assent, agreement, harsh contract, spurned, diminished lease, ଏଗୁଡାକ ସବୁ ଆପଣ PW department ପାଇବେ। Rescinded from poor assent and nature's term. The harsh contract spurned. Spurned ମାନେ proudly reject. Proudly ମୁଁ କରିଥିଲି, ମୁଁ ରିଜେକ୍ଟ କରିଦେଉଛି, ଏ କାମ ଆଉ ମୁଁ କରିପାରିବିନି ଏତେ ଲସ୍ରେ। ଆଣ୍ଡ ଡିମିନିସ୍ଡ ଟର୍ମ, ତା ପାଇଁ ଅଛି ଅନ୍ୟ ବ୍ୟବସ୍ଥା ଅଛି, କ'ଣ ଫାଇନ୍ ହବ, ଆଉ କ'ଣ ବ୍ୟବସ୍ଥା ହବ, ଲେଖା ହେଇଛି ସବୁ ତା। ମୁଁ ମଧ୍ୟ ଫାଇନ୍ ଦିଏ, କିନ୍ତୁ ଏ କାମ ଆଉ କରିବିନି। Spurned means proudly reject. Diminished lease ମାନେ ଏଇ ଯୋଉ ଲିଜ୍ ମୁଁ ଟର୍ମଟି ନେଇଥିଲି, ଏଗ୍ରିମେଣ୍ଟ ନେଇଥିଲି, ଲିଜ୍ ନେଇଥିଲି, ତା ଦାମ କମିଗଲାଣି, ଡିମିନିଶ ହେଇଗଲାଣି, ଡାଉନୱାର୍ଡ ଚାଲିଗଲାଣି, କ୍ରମଶଃ କ୍ଷତି ସହିଯିବୁ ତା ଦେହରେ, ମୁଁ କାହିଁ ସେଥିରେ ରହିବି? ଅଶ୍ୱପତି ଏଇ କଥାଟି ଚିନ୍ତା କରି ନେଚର ସହିତ ଯୋଉ ଏଗ୍ରିମେଣ୍ଟରେ ସାଇନ୍ କରିଥିଲେ, ତାକୁ ରିସାଇଲ୍ଡ କରିବା ପାଇଁ ଆପ୍ଲିକେସନ ଦେଇଥିଲେ। ପ୍ରଭୁ କହୁଛନ୍ତି, ବର୍ତ୍ତମାନ ଅଶ୍ୱପତି ଚେତନାର ଯେଉଁ ଉଚ୍ଚତାକୁ ପ୍ରାପ୍ତ ହୋଇ ସାରିଛନ୍ତି, ତାହା ରିପେଲ୍ଡ ହେଇଗଲା। ରିପେଲ୍ଡ ଅର୍ଥ ମୁଁ କହିଲି ତୁଚ୍ଛ କରିଦେଲେ, ଆଉ ଅନେଇଲେନି ସାଡ଼କୁ, ବା ପୁଷ୍ଟ ଆୱେ, ବା ଘୁଞ୍ଚେଇ ଦେଲେ, ପେଲି ଦେଲେ ଦୂରକୁ, ମୋର ଏଇ ଦରକାର ନାହିଁ। ଯେମିତି ଲାଇକ୍ ପୋଲ ଅନଲାଇକ୍ ପୋଲ, ଅଲଗା ହୋଇଗଲେ। ତା ଆମ ପାର୍ଥିବ ବ୍ୟବସ୍ଥାକୁ ଧରି ରଖି ପାରିଲା ନାହିଁ, ତାକୁ ରିଜେକ୍ଟ ବା ରିପେଲ୍ଡ କରିଦେଲା। Rejected the lowness of the earthly condition. ଅଶ୍ୱପତିଙ୍କ ଅନ୍ତରସ୍ଥ ୱାଇଡନେସ୍ ବା ବିସ୍ତୃତ ବିଶାଳ ଉଦାରତା ଏକ ପ୍ରକାର ଅସନ୍ତୋଷ ଭାବ ଅନୁଭବ କଲା, ଡିସକଣ୍ଟେଣ୍ଟେଡ ହେବାକୁ ଲାଗିଲା, ଅନସାଟିସ୍ଫାଏଡ ହେବାକୁ ଲାଗିଲା ୱିଥ୍ it's frame. ତାର ପାର୍ଥିବ ସୀମା ଭିତରେ ରହି ଏହା ଅନ୍ତରସ୍ଥ ଉଦାରତା ପ୍ରକୃତିର ଟର୍ମ ବା ସର୍ତ୍ତମାନଙ୍କୁ ମାନିବାକୁ ଆଉ ସ୍ୱୀକୃତି ପ୍ରଦାନ କଲା ନାହିଁ। Rescinded from its assent to nature's terms. ଅପା ଭାଇମାନେ, ଏହି ସମ୍ପର୍କରେ ଗୋଟେ କଥା ମନେ ପଡେ, ମା କେମିତି ଯେତେବେଳେ ଆମେ ପ୍ରକୃତରେ ସବୁ ଆଡୁ ଚେଷ୍ଟା କରି କରିକିରି ଆମେ ଯୋଉ କଣ୍ଟ୍ରାକ୍ଟ କରିଛେ ପ୍ରକୃତି ସହିତ, ଦେଖିଲେ ଫେଲ ମାରୁଛେ, ଆଉ କାମରେ ଲାଗୁନାହିଁ, ଯେତେବେଳେ ବିରକ୍ତ ହେଇପଡୁ, ମା ମତେ ନେଇଯା, ମୁଁ ଆଉ ରହିବାକୁ ଚାହୁଁନି, ସେତେବେଳେ ମା କହନ୍ତି, କାହିଁକି? ତୁ ଯୋଉ କଣ୍ଟ୍ରାକ୍ଟ କରୁଛୁ ତାକୁ ରିସାଇଲ୍ କରିଦଉନୁ, ସେଥିରୁ ଓହରି ଆସୁନୁ, ଯାହା କ୍ଷତି ହେଲା ହେଲା, ଆଉ କାହିଁ କ୍ଷତି ସହିବାକୁ ଚାହୁଁଛୁ? ଏଇ କଥାଟି ଯେତେବେଳେ ଗୋଟେ ଘଟଣାରୁ ଆମେ ଜାଣିପାରିବା, ସ୍ପଷ୍ଟ ହବା। ମା କହିଲେ ଯେ ଜଣେ ମାଙ୍କୁ ଭଲ ପାଉଥିବା, ମାଙ୍କ ପ୍ରତି ଅତ୍ୟନ୍ତ ଭାବରେ ଅନୁଗତା, ତାଙ୍କର ଝିଅଟି ଅଧିକାଂଶ ସମୟରେ ଅସୁସ୍ଥ ହୋଇପଡ଼େ ଏବଂ ସେ 1972 ମସିହା କଥା, ତାଙ୍କ ଝିଅ ଆପେଣ୍ଡିସାଇଟିସ୍ ଓ କୋଲାଇଟିସ୍ ନାମକ ଦୁଇଟି ସାଂଘାତିକ ରୋଗରେ ଆକ୍ରାନ୍ତ ହୋଇ ପଡ଼ିଥାନ୍ତି। ତାଙ୍କ ପାକସ୍ଥଳୀରେ ଲାଇନିଂ ଏପରି ପତଳା ହୋଇଯାଇଥାଏ ଯେ ଡାକ୍ତରମାନେ ତାକୁ ଅପରେସନ କରିବା ପାଇଁ ଭୟ କଲେ। ଆମ ଭିତରେ ପାକ ସବୁ ଯନ୍ତ୍ରପଟା ଭିତରେ ଗୋଟେ ଲାଇନିଂ ଅଛି, ଦେଖିଥିବେ, ହାତକୁ ମଖମଲ କନା ଭଳିଆ ଲାଗେ ଅନ୍ତର୍ନାଳୀ, ସେଟା ଲାଇନିଂ ସେ ଖରାପ ହେଇଯାଉଛି। ତେଣୁ ଅପରେସନ କଲେ ସେ ଆଉ ଭଲ ହବନି। କିନ୍ତୁ ଗୋଟିଏ ସପ୍ତାହ ମଧ୍ୟରେ ଆପେ ଆପେ ସେ ଆରୋଗ୍ୟ ହେଇଗଲେ। ତାର କାରଣ ଶ୍ରୀ ଅରବିନ୍ଦଙ୍କର ଜନ୍ମ ଶତବାର୍ଷିକ ମହୋତ୍ସବରେ 72 ମସିହାର କଥା, ଯୋଗ ଦେବା ପାଇଁ କି ସେ ଇଚ୍ଛା କରିବା। ପ୍ରଭୁଙ୍କର ସାହାଯ୍ୟ ମାଗନ୍ତୁ ବା ନ ମାଗନ୍ତୁ, ଯଦି ତାଙ୍କ କାମରେ ସହଯୋଗ କରିବା ପାଇଁ ଜଣେ ଇଚ୍ଛା କରେ, ତାହେଲେ ଏଇ ପାର୍ଥିବ ନେଚର ଟର୍ମ ସହିତ ଆମେ ଯୋଉ ଏଗ୍ରିମେଣ୍ଟ କରିଛେ ସେଗୁଡ଼ିକୁ ରିସାଇଲ୍ ହେଇଯିବ। ଏବଂ ଏଇ ଜନ୍ମ ମହୋତ୍ସବ, ଶ୍ରୀ ଅରବିନ୍ଦଙ୍କ ଶତବାର୍ଷିକୀ 1972 ମସିହାରେ ଜନ୍ମ ମହୋତ୍ସବ କାର୍ଯ୍ୟରେ ଖୁବ ସଫଳତାର ସହିତ ସେ ଯୋଗ ଦେଲେ। କାମ ସରିଲା। ଅକ୍ଳାନ୍ତ ପରିଶ୍ରମ ହେତୁ ଆବଶ୍ୟକୀୟ ବିଶ୍ରାମ ଅଭାବରୁ ସେ ଆଉଥରେ ରୋଗରେ ପଡ଼ିଗଲେ। ତାଙ୍କର ପରିବାର ଏଲଙ୍କର ଅକ୍ଟୋବର, ତାଙ୍କ ଝିଅର ଅକ୍ଟୋବର ମାସ ଜନ୍ମଦିନରେ ପଣ୍ଡିଚେରୀ ଆଶ୍ରମ ପରିଦର୍ଶନରେ ଯିବା ପାଇଁ ସ୍ଥିର କରିଥିଲେ। କିନ୍ତୁ ଡାକ୍ତରମାନେ କହିଲେ ସେ ଯାଇପାରିବେନି, ଏ ଏକ ଦୁଃସାହସିକ କାର୍ଯ୍ୟ। ଏଲ୍ ଡାକ୍ତରମାନଙ୍କ ଉପଦେଶକୁ ରୋକଠୋକ ମନା କରିଦେଲେ। କହିଲେ, ନା, ମୁଁ ଦିବ୍ୟଜନନୀଙ୍କ ପାଖକୁ ଯିବି, ସିଏ ତ ସବୁଠୁ ବଡ ଡାକ୍ତର। ଗୋଟିଏ ତାରବାର୍ତ୍ତା ପଠେଇଦେଲେ ମାଙ୍କ ପାଖକୁ, ମା ମୁଁ ଯାଉଛି ଦର୍ଶନ ପାଇଁ, ଡାକ୍ତର ମନା କରୁଛନ୍ତି। ଟ୍ରେନରେ ତାଙ୍କ ମା ବା ତାଙ୍କ ବୋଉକୁ ସାଙ୍ଗରେ ଧରିକିରି ଯାତ୍ରା ଆରମ୍ଭ କରିଦେଲେ। ଏଲଙ୍କର ଜନ୍ମଦିନ, ତାଙ୍କ ମା ରାତି 4ଟା ବେଳକୁ ସ୍ୱପ୍ନ ଦେଖୁଛନ୍ତି। ଦେଖିଲେ ଦିବ୍ୟଜନନୀ ଶ୍ରୀ ମା ଗୋଟେ ସୁନାର ସିମ୍ବଲ ପିନ୍, ମାଙ୍କର ସିମ୍ବଲ ଅଛି ଚକ୍ର, ସେମିତିଆ ଗୋଟେ ପିନ୍ ତାକୁ ମୁଣ୍ଡରେ ମାରନ୍ତୁ କି ବେକରେ ପକାନ୍ତୁ, ଏମିତିଆ ଗୋଟେ ପିନ୍ ତାଙ୍କ ଝିଅକୁ ଦଉଛନ୍ତି, ଶାଢୀରେ ଲଗାନ୍ତୁ। ସେ କେବେ ହେଲେ ଏପରି ଗୋଟେ ପିନ୍ ଦେଖିନଥିଲେ, ଏତେ ଚମତ୍କାର ସୁନ୍ଦର ଚକଚକ କରୁଛି। ଏଇଟା ତାଙ୍କର ସ୍ୱପ୍ନ ଭାବିକି ସେ ଭୁଲିଗଲେ। କିନ୍ତୁ ଯେତେବେଳେ ଆଶ୍ରମକୁ ଆସିଲେ ଗେଷ୍ଟ ହାଉସରୁ, ମାଧବ ପଣ୍ଡିତଙ୍କ ଅଫିସ ଆପଣମାନେ ସମସ୍ତେ ଦେଖିଛନ୍ତି, ମେଡିଟେସନ ହଲକୁ ପଶିଗଲା ବେଳକୁ ଠିକ ତା ପୂର୍ବରୁ ବାମ ପଟରେ ମାଧବ ପଣ୍ଡିତଙ୍କ ଅଫିସ ଖୋଲା ହେବା ମାତ୍ରକେ ସେ ଯାଇ ସେଠି ଉପସ୍ଥିତ ହେଲେ ଏବଂ ହଠାତ୍ ତାଙ୍କ ଆଖି ଆଗରେ ପଡ଼ିଲା ସ୍ୱପ୍ନରେ ଯୋଉ ସିମ୍ବଲ ପିନ୍ଟି ସେ ଦେଖିଥିଲେ ସେଇପରି ପିନ୍ ସେଠାରେ ବିକ୍ରି ହେଉଛି। ଏବଂ ଦେଖିଲେ ସେଗୁଡ଼ିକ ମାଧବଜୀ କହିଲେ ପ୍ରଥମ ଥର ପାଇଁ ବମ୍ବେରୁ ଜଣେ ତିଆରି କରି ସ୍ୱର୍ଣ୍ଣକାର ଆଶ୍ରମକୁ ପଠେଇ। ସେଦିନ ଏଲଙ୍କ ଦେହ ଖରାପ ହୋଇଯାଇଥାଏ, ତାଙ୍କ ଝିଅଙ୍କ ଦେହ ଖରାପ। ସେ ନିତ୍ୟକର୍ମ ଶେଷ କରି ଦର୍ଶନ ନିମନ୍ତେ ଶ୍ରୀମାଙ୍କ ପ୍ରକୋଷ୍ଠକୁ ଯିବାକୁ ସକ୍ଷମ ହେଲେ। ଏଲ ମାଙ୍କ ସମ୍ମୁଖରେ ଯାଇ ଆଣ୍ଠୁମାଡ଼ି ବସି ପ୍ରଣାମ ନିବେଦନ କଲେ। ଶ୍ରୀମାଙ୍କ ଠାରୁ ଜନ୍ମଦିନ କାର୍ଡ ପୁଷ୍ପଗୁଚ୍ଛ ଗ୍ରହଣ କଲେ। ସେହି ସମୟରେ ମା ତାଙ୍କର ସେବାକାରୀ, ସେବାର ଯତ୍ନ ଯିଏ ନେଉଥିଲେ କୁମୁଦବେନ, ତାଙ୍କୁ ଅନେଇଲେ।
କୁମୁଦବାନୀ ଗୋଟିଏ ସୁନ୍ଦର ଡଭା ଶ୍ରୀ ମାଙ୍କ ହସ୍ତକୁ ପ୍ରଦାନ କଲେ। ମା ସେଇ କୌତୂହଳପୂର୍ଣ୍ଣ ଡଭାଟିକୁ ଖୋଲିଲେ ଏବଂ ସେଥିରେ ଥିବା ସିମ୍ବଲ ପିନ୍ଟିକୁ କିଛି ସମୟ ପାଇଁ ଏପଟ ସେପଟ କରିକି ଦେଖିଲେ, ହସିଲେ, ତା ଉପରେ ହାତ ଥୋଇଲେ, ହାତ ଭିତରେ ରଖିକି ଆଉ ତା ହାତଟି ସେଥିରେ ଘୋଡେଇଲେ, ପୁନରାୟ ତାକୁ ବନ୍ଦ କରିଦେଇ ଏଲକୁ ପ୍ରଦାନ କଲେ। ଏଲଙ୍କ ଖୁସି ଦେଖିବ କିଏ? ତାଙ୍କର ରୋମାଞ୍ଚ ଜାତ ହେଲା, ମନରେ ଅପୂର୍ବ ଆନନ୍ଦର ଜୁଆର ଫିଟିଗଲା। ସେ ଭାବୁଥିଲେ ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବରେ ତାଙ୍କର କାର୍ଯ୍ୟର ଫଳାଫଳ ସ୍ୱରୂପ ମା ତାଙ୍କୁ ଏପରି ଅମୂଲ୍ୟ ସମ୍ପଦ ଦାନ କରିଛନ୍ତି। ଏଠି ସେ ମାଙ୍କୁ ମାଗି ନଥିଲେ, ବାର୍ଗେନ କରିନଥିଲେ, ସ୍କାଣ୍ଟି ବାର୍ଗେନ କୁଆଡେ ଆସିବ? ଦିନେ ଦୁଇ ଦିନ ଆଶ୍ରମରେ କଟାଇ ଏଲ୍ ତାଙ୍କ ମାଙ୍କ ସହିତ ଘରକୁ ବାହୁଡ଼ିଲେ। 2 ମାସ ଧରି ଯେତେ ଡାକ୍ତରୀ ଔଷଧ ସେବନ କଲେ ମଧ୍ୟ ସେଇ ରୋଗ ଜ୍ୱର ଆଦୌ ଛାଡ଼ିଲା ନାହିଁ। ଡାକ୍ତରମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ଏଲ୍ ଏଇସବୁ ସମୟରେ ଅସୁସ୍ଥ ଅବସ୍ଥାରେ ରହିବା ଫଳରେ ଖୁବ୍ ବ୍ୟସ୍ତ ବିରକ୍ତ ହୋଇପଡ଼ିଥାନ୍ତି। ସେ ମାଙ୍କ ନିକଟକୁ ଗୋଟେ ଚିଠିଟିଏ, ସମ୍ପୂର୍ଣ୍ଣ ଚିଠିଟିଏ ଲେଖି ପ୍ରାର୍ଥନା କଲେ, ମା ମୋ ଶରୀର ସୁସ୍ଥ ହେଇଯାଉ ବା ଆପଣ ମତେ ଆପଣଙ୍କ ପାଖକୁ ନେଇଯାଆନ୍ତୁ। ଦିନେ ତାଙ୍କ ମା ଏଲ୍, ତାଙ୍କ ନାଁ ଏଲଙ୍କ ଶଯ୍ୟା ନିକଟରେ ବସିଛନ୍ତି। ହଠାତ୍ ଗୋଟେ ଟେଲିଫୋନ ଆସିଲା। ସେ ଦୌଡ଼ି ଯାଇ ଟେଲିଫୋନ ଧରନ୍ତେ ତାହା ଥିଲା ଆଶ୍ରମର ଗୋଟେ ଫୋନୋଗ୍ରାମ। ଫୋନୋଗ୍ରାମ ମାଧ୍ୟମରେ ତାଙ୍କୁ ଜଣାଇ ଦିଆଗଲା ଏଲଙ୍କ ନିମନ୍ତେ ମା ଆଶୀର୍ବାଦ ପଠାଇଛନ୍ତି। ଆଶ୍ଚର୍ଯ୍ୟର ବିଷୟ, ଅଧଘଣ୍ଟା ମଧ୍ୟରେ ତାଙ୍କର ଜ୍ୱର ଭଲ ହେଇଗଲା। ସେ ଉଠି ବସିଲେ, କହିଲେ ଚାଲ ମାଙ୍କର କାମ କଣ କୋଉଠି ଅଛି ମୁଁ କରିବି। ସେ ତ ବାର୍ଗେନ କରିନଥିଲେ ମାଙ୍କ ସହିତ। ସେ ଚାହିଁଥିଲେ ମା ମତେ ରଖ, ଆପଣଙ୍କ କାମ ମୁଁ କରିବି, ନହେଲେ ଆପଣଙ୍କ ପାଖକୁ। ସେ ତ ଖାଲି କହିଥାନ୍ତେ ମା ମୁଁ ଆପଣଙ୍କ କାମ ଏତେ କରୁଛି, ଆହୁରି କାମ କରିବାକୁ ବାକି ଅଛି, ଆପଣ କାହିଁକି ମୋ ଦେହଟି ଖରାପ କରିଦଉଛନ୍ତି, ଆପଣ କଣ ୟାକୁ ଭଲ କରିପାରିବେନି, ଏମିତି କହିନାହାନ୍ତି ସେ। That is bargain. ଏଇ ପ୍ରକାର ଭାବରେ ଅନେକ କଥା ଅଛି ଯୋଉଥିରେ ଆମେ ଯେମିତି ଚଳୁଛେ, ଯୋଉ ପ୍ରକାର ଭାବରେ ପ୍ରଭୁ ଶ୍ରୀ ଅରବିନ୍ଦ ଆମକୁ ଏଠାରେ କହୁଛନ୍ତି, କେମିତି ଏଇ ଯୋଉ ଶବ୍ଦ ଗୁଡ଼ିକ ଲୋନେସ୍ ଅଫ ଆର୍ଥ ଷ୍ଟେଟ୍ ରିପେଲ ହେଇଗଲା, ଡିସକଣ୍ଟେଣ୍ଟେଡ ୱାଇଡନେସଟା ଡିସକଣ୍ଟେଣ୍ଟେଡ ହେଇଯାଇଥିଲା, ବନ୍ଧା ହେଇକି ରହିଛି ବୋଲି ପ୍ରେମ ଭିତରେ ସେ ଖୋଲିଗଲା। ଏବଂ ଯୋଉ ଏଗ୍ରିମେଣ୍ଟ ନେଚର ସହିତ ଅଶ୍ୱପତି କରିଥିଲେ ବା ଯୋଉ ବ୍ୟକ୍ତି ସାଧନା କ୍ଷେତ୍ରରେ ଅଶ୍ୱପତିଙ୍କ ପରି ଉପରକୁ ଉପରକୁ ଚାଲିଯିବ, ପ୍ରକୃତି ଅଧୀନରେ ଆମେ ଅଛେ, ସେ ଏଗ୍ରିମେଣ୍ଟ କରିଛେ ଆମେ, ସେ ପୁଅର ଆସେଣ୍ଟ ରିସାଇଲ୍ଡ ହେଇଯିବ। ଏବଂ ଆମେ ହାର୍ସ କଣ୍ଟ୍ରାକ୍ଟ ଆମେ ଯାହା କରିଛେ ସ୍ପର୍ନଡ ହେଇଯିବ, ଆମେ କ୍ରେଡିଟେବଲି ତାକୁ କ୍ୟାନସେଲ କରିଦେବା ୱିଥ୍ ବୋଲ୍ଡନେସ୍। ଏବଂ ଆମକୁ ଯୋଉ ଲିଜ୍ ଦେଇଛି ଚଳିବା ପାଇଁ, ରହିବା ପାଇଁ, ଘର କରିବା ପାଇଁ, ଖାଇବା ପାଇଁ, ବନ୍ଧୁବାନ୍ଧବ କରିବା ପାଇଁ, ପିଲା ଛୁଆଙ୍କୁ ନେଇକି ଚଳିବା ପାଇଁ, ପ୍ରକୃତି ଯାହା ଆମକୁ ଯୋଉ ଲିଜ୍ ଦେଇଛି ସେ ଡିମିନିସ୍ଡ ହେଇଯିବ। ଅର୍ଥାତ୍ ଆମେ ଏକ ଅଲଗା ରାସ୍ତାକୁ ଚାଲିଯିବା। ଅପା ଭାଇମାନେ, ଆପଣଙ୍କର ସମୟ ଅଧିକା ହେଇଗଲାଣି, 5 ମିନିଟ୍ ଏଇଠି ରହିବା। ଏଇ ଅଧ୍ୟାୟଟି ଅତି ଚମତ୍କାର। ଯୋଗ ସମ୍ପର୍କୀୟ ଅଶ୍ୱପତିଙ୍କର ଯେତେ ଅନୁଭୂତି, ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ତାହା ହିଁ ଅନୁଭୂତି। ତାକୁ ଏ ଅନୁଭୂତିରୁ ଆକୁ ସବୁ ଲେଖିଛନ୍ତି ଏବଂ ଏଥିରେ କୌଣସି ଜିନିଷ ଅଧିକା ଲେଖା ହେଇନି କିମ୍ବା କମ ଲେଖା ହେଇନି। ସେ ଯାହା ଦେଖିଛନ୍ତି, ଯାହା ଅନୁଭବ କରିଛନ୍ତି, ଯାହା ଅଙ୍ଗେ ଲେଭାଇଛନ୍ତି, ତାକୁ ଆମ ଆଗରେ ଉପସ୍ଥାପନା କରିଛନ୍ତି ଏବଂ ଆମକୁ ପଢିବା ପାଇଁ କହୁଛନ୍ତି, ସେଥିରେ ଉଦ୍ବୁଦ୍ଧ ହେବା ପାଇଁ କହୁଛନ୍ତି। ଏଇଠି ରଖୁଛି ଅପା ଭାଇମାନେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଥରେ ସଦା ନମସ୍କାର ଏବଂ ପ୍ରଣାମ ଜଣାଉଛି। ଏବଂ ଆମେ ଆଉ ଗୋଟେ ମଙ୍ଗଳବାର ଛାଡ଼ିକିରି ତାପରେ ସପ୍ତାହରେ ଆଉ ଟିକେ ଆଗକୁ ନବା। ଏଇଠି ରହିବା।